ତୋ ଚିରିବି ତ ଚିରିବି।
ଆରେ କଣ ବାଡ଼ଉଛୁ କଣ? ଏ ବୁଢୀ,
ତତେ ବାଡ଼ଉଛି କଣ?
ଏ
ତୁ ଚୋବେଇକି ଏଡା ବାଡ଼ଉଛି କଣ?
ଇଆଡ଼ା
ରହିଲା ଭିଡ଼ିକି ଆଡା ବୁଢୀ ମା ଖିଆ କେଡା ବାଡ଼ଉଛି
ମୁଁ ଧରୁଛି, ତୁ କାଇଦାରେ ମାରିବୁ, ତୁ ଯେମିତି ସମ୍ଭାଳୁନୁ, ଏମିତି ଘୋଡ଼ାରେ ପକଉନୁ ଜିନିଷଟା।
ବୁଢା। ରହିଗଲା ବୁଢା, ବୁଢୀ ମା ଖିଆ କେଡେ ବାଇଟି କରୁଛୁ ରେ ବୁଢୀ ମା ଖିଆ।
ଆଲୋ, ମୁଁ କଣ ମେରୁ ଖୁଣ୍ଟି ବୋଲି ଭାବିଲୁ କି? କଣ ଖାଲି ଗିରି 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 କରୁଛୁ? ସମ୍ଭାଳୁନୁ ଟିକେ, ମୁଁ ଧରିଛି ଖାଲି ମେରୁ ଖୁଣ୍ଟି ଭଳିଆ ଖାଲି ଗିରି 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 କରିବୁ। ଆରେ ପୁଅ, ଇଆଡ଼େ ଇଆଡ଼େ ଆଉନୁ।
ହଁ, କଣ?
ଇଏ କେତେ ଥର ଆମ ଘର ଆଡ଼େ ଯାଇଛୁ ଭିକ ମାଗିବାକୁ?
ନାଇଁ, 15 ଦିନ ଗୋଟେ ଥର ଯାଇଥିଲି, ଆଜି ଆସିଛି।
ଆରେ ଶଳାଟା, ଗୋଟେ ତ 15 ଥର, 15 ଦିନରେ ଗୋଟେ ଥର ଯାଇଛୁ।
ଆଉ ଆସିନି।
ମୋ ମାଇକିନା ତତେ କେତେ ଥର ଦେଇଛି ପଖାଳ ଭାତ, ଆମ୍ବ ସୋରା?
ନା, ମୁଁ ସେଟା ଖାଉନି, ଖାଉନି।
ହଁ ହଁ, ତୁ
ବାହାରେ ବୁଲିଲି, ଥଣ୍ଡା ହଉଛି, ମୁଁ ସେଟା ଖାଉନି।
ଆମ ନାତୁଣୀ ତତେ କେତେ ଥର ଦେଇଛି ଛୁଇଁ ଭଜା, ପଖାଳ ଭାତ, ଆମ୍ବ ଖଟା, ଆମ୍ବ ପାଚିଲା ଆମ୍ବ?
ଗୋଟେ ଦିନ ଆମ୍ବ ଦିଟା ଦେଇଥିଲା, ପାଚଲା ଆମ୍ବ ଦିଟା ଖାଇଛି ଖାଲି।
ଆ ତୁ ଶଳାଟି ଆଉ ସେ ସୁଆଦ ପାଇଛ, ତୁ କାହିଁ ଛାଡ଼ିକି ଯିବୁ? ଆ ଗଲା, ତୁ ତ ଶୁଖିଲା ଠାକୁର ଆମ୍ବଲ ଦେଲୁ, ସେ ତ ଆମ୍ବ ଦେଇଛି, ଆଉ ସିଏ କାହିଁ ମନ ଘରେ ଛାଡ଼ିକି ଯିବୁ? ଆଉ ଭଲ, ତୁ ଭଲ କାଇଦାରେ ବାପା ଯିବା ଆସିବା କରୁଛୁ। ହଁ ହଁ, ନାଇଁ ମାରିବନି। ମୁଁ ସେ ମୋ ମାଇକିନା ଯୋଉ କାଇଦାରେ ମାରୁଛି ତୁ ଜାଣିନୁ। ସେ ମତେ ନାଇଁ, ତାର ମୋର ତ ଆଉ ସିଏ ଆଉ ମତେ ମାରିଲେ ଚଳିବ, ମୁଁ ତାକୁ ମାରିଲେ ଚଳୁଛି।
ତମକୁ ମାରୁଛି ନା ନାଇଁ? ମତେ ଦେଖିଲେ ଭୟ ଲାଗୁଛି।
ଆଉ ତୁ କଣ ଜାଣିବୁ? ଆଉ ଇଆଡ଼େ ଆସ। ଇଏ ଆଲୋ, ମୁଁ ତ ଆମ୍ବ ବିକିକି ଆଣିକି ପଇସା ଥୋଇଲି, ତୋର କାହିଁ ଏମିତି ଉଠିଲା? ଖାଲି ଚିପି ପକେଇଲେ ଯୋଉ ବାହାରିବ ବୋଲି ଗୋଟେ କହିଲୁ ଆଣିବାକୁ, କାଇଁ କଣ ପାଇଁ?
ଆରେ ରହିଗଲା ବୁଢା, ମୁଁ କହିଥିଲି କି ମୋ ନାତୁଣୀ କଥା ତାକୁ ପଚାରୁନୁ କଣ ପାଇଁ କହିଲା?
ହଁ, କାହିଁ ଗୋଟେ ପଦର ବେଳ ଆଇଲେ ମୋ ଗୋଡ଼ ହାତ ଟିକେ ଘଷି ଦଉଥିଲା ତ, ତୁ ତ ଆଉ ଶଳା ରିଜେକ୍ଟ ହେଲୁ, ତତେ କଣ ଏଠି ପଚାରୁଛୁ? ଆଉ ମୁଁ ସେଇ ଯୋଗୁ ଆଣିଦେଲି ଯେ ଚିପାଟା ତ ଦେଖି ଦେଖି ଏଇ ସବୁ ଗ୍ରହ ହେଇଛି। ଆଉ କଣ କରିବା କହ, କହିଲୁ?
କଣ କରିବା?
ଏ ତୋର ମୋର ତ କାହିଁ ଏମିତି ବାହାଘର ହେଇନଥିଲା, କାହିଁ ଏମିତି ଆଖି ମାରାମାରି ହେଇନଥିଲା
ଓ ବୁଢା ବୁଢୀ, ଓ ତମେ କଣ ଏଠି କଣ ପାଇଁ ଆସିଛ?
ଓ
ତମେ କଣ ପାଇଁ ଆସିଛ?
କଣ? ଆରେ ଶଳାଟା
ଆରେ ବାବା, ମୋର ଭିକ୍ଷା ମାଗିବା ଲେଟ୍ ହେଲାଣି, ମୁଁ ଯାଉଛି।
ଏ ଶଳା କେଡ଼େ ଏ କେଡ଼େ କାଇଦାରେ କଣ
ତମ ଭାଷଣ ତମେ ଶୁଣା ଶୁଣି ହଉ ତ ହେଲା।
ଆରେ ରହିଗଲା ବୁଢୀ ମା ଏଡା, ଇଆଡା ଭିକାରୀ ତୁ ଇଆଡା
କଣ ଏ ମାଉସୀ, କାହିଁକି ତୁ ଗାଳି
ତୁ ଶଳା ଆମ୍ବ
ବୁଢୀ ମା ଖିଆ ଇଆଡା ରହିଗଲା ଇଆଡା ମୋ ପାଖ।
ଏ ବୋଉଲୋ, ମୋ ହାତ, ମୋ ହାତ ଛାଡ଼।
ଆରେ ମୋ ପାଖ।
ଏ
ଆରେ ଭିକ ମଗା ପିଲା, ତୋ ଭିକ ମାଗିବାକୁ ଆସିଥିଲୁ ଆଉ ମୋ ଘରେ କାଇଁ କହୁଥିଲୁ?
ନାଇଁ ନାଇଁ, ମୁଁ କହିଲି ଘରେ।
ଆଲୋ, ତୁ ତ ଦେଲୁ ଆମ୍ବ ଶଳା।
ବୁଢୀ ମା ଖିଆ ତତେ ଆଗେ ଦେଖିଲି।
ତୁ ଆଉ କଣ ରଖିଛୁ କି? ମୋର ତ ସବୁଆଡ଼େ ଚିପି ପକେଇଛୁ, ଆଉ ଚକୁଡ଼ି ଦବୁ, ଚକୁଡ଼ି ଦେଲେ ମୋର କଳା କଟିଯିବ।
ଆଚ୍ଛା, ମୁଁ ତାକୁ ବାହା ହେବି, ବାହା ହେବି ତାକୁ।
ଓଲା ହଁ ବାବୁ ଶଳା ନିଆଁକି ବିରାଜି ତ କ୍ୟା କରେଗା ବାଜି।
ତୋତେ ଆଉ କିଏ ମିଳିଲାନି? ମୁଁ କଣ କରିବି? ସେ ମତେ ଆଖି ମାରିଲା।
ହଉ, ଭଲ ଭଲ।
ବୁଝିଲ ବୁଢାର ପୁଅ, ତମ ନାତୁଣୀ ତ ରାଜି ହେଇଗଲାଣି ବାହା ହେବା ପାଇଁ।
ହଁ ହଁ, ସେଇଟା କଥା।
ଆଉ ସେ ଯୋଗୀ ପିଲାକୁ ପଚାର, ତାର ମତଲବ କଣ, ସେ କଣ ବାହା ହବ କି ନାହିଁ ନା କଣ?
ଏ ଶଳା ଯଦି ନେଇଯିବ ମୁଁ କଣ କରିବି? ଇଏ ତ ଶଳା ବୁଢୀ ହେଇଗଲି ଆଉ।
ଏ ବୁଢା ମଶା, ତମେ ରଖିଦିଅ, ମୁଁ ଚାଲିଲି ଭିକ ମାଗିବା।
ଏ ନାଇଁ ରେ, ନାଇଁ ରେ, ଏ ଶୁଣ, ଏ
ନାଇଁ ନାଇଁ, ତମକୁ ଅସୁବିଧା ହବ। ନାଇଁ ନାଇଁ, ତମେ ଏଇନା କହୁଥିଲ ବୋଉ କଣ କରିବି ବୋଲି।
ନାଇଁ ରେ, ଆରେ ଶଳାଟି ମୋ ଗୋଡ଼ ହାତ ଟିକେ ଘଷି ଦଉଥିଲା ବୋଲି ମୋର ଆଉ
ଆରେ ତମକୁ ତ ବାରମ୍ବାର ମନା କରାହଉଛି ଗୋରୁ ଗାଈ ଛାଡ଼ିବନି।
ହଁ ହଁ
ତମେ କାହିଁକି ଏପାଖେ ବସ୍ ଲାଇନ, ସେପାଖେ ଟ୍ରେନ ଲାଇନ, ତମେ ଗୋରୁ ଗାଈ ଛାଡୁଛ କାହିଁକି?
ହଁ ହଁ
ରାତି 12ଟାରେ ଲଣ୍ଠନ ଧରିକି ବୁଢା ବୁଢୀ ପିଲାବେଳେ ବୁଲୁଛ କାହିଁକି? ତମକୁ ବାରମ୍ବାର ମନା କରାହଉଛି ଗୋରୁ ଗାଈ ଛାଡ଼ିବନି। ଆରେ ତମେ ଯଦି ଗୋରୁ ଗାଈ ପୋଷି ପାରୁନ, ବିକ୍ରି କରିଦବ।
ହଁ ହଁ
ତମେ ଛାଡୁଛ କାହିଁକି? ରାତି 12ଟାରେ ବୁଲୁଛ କାହିଁକି?
ହଁ,
କାହିଁ ଗୋରୁ ଗାଈ ଛାଡୁଛ? ଆରେ ଖରା ଦିନ ହେଇଛି ବୋଲି।
କଣ ପାଇଁ ଛାଡୁଛୁ? ଆଏ, ଘର ବୁଡ଼ି ପାଣି ଆଣ୍ଠୁଏ ମୋର ହେଲାଣି, ଇଏ କହୁଛନ୍ତି କଣ ମେଘ ଦୁଲୁ କହୁଛି କଣ କଣ?
କଣ ଗୋରୁ ଗାଈ ଖୋଜିବାକୁ ଆସିଛ କି?
ଆଏ, ଗୋରୁ ଗାଈ ମୋର ହରିୟାଣା ଶଳାଟା ପଳେଇଛି। ଶଳା ପଖାଳ ଭାତ ଖାଇକି ଥିଲା, କୁଣ୍ଡା ତୋରାଣି ମୁଁ ଦେଇକି ରଖିଥିଲି ନା ଆଉ କଣ?
ହରିୟାନ ଗାଈ ସେ କାହିଁ ତାକୁ କାହିଁ ଛାଡ଼ିଲ କଣ ପାଇଁ? ବାନ୍ଧି ରଖିଲନି
ଆଏ ବାପା, ଇଏ ଚାରି ଗୋଡ଼ିଆ ନୁହଁ, ଦି ଗୋଡ଼ିଆ।
କଣ ହେଇଛି? ମୁଁ ବୁଝିପାରୁନି ଭଲ କରି।
ଆରେ ବାପା, ମୋ ନାତୁଣୀକି ଇଏ ଶଳା ଚଣ୍ଡାଳ ପିଲା ମୋ ଘରକୁ ଭିକ ମାଗିବାକୁ ଯାଇକି ଆମ୍ବ ଖାଇକି ଥରେ ଦିଥର ଖାଇଲା, ମୋ ମାଇକିନା ଆମ୍ବ ସୋରା ଥରେ ଦେଲା, ପଖାଳ ଭାତ ଦେଲା, ଛୁଇଁ ଭାତ ଦେଲା, ଶଳା ଖାଇକି ମୋ ଦୁଆରକୁ ଯାଇକି ଶଳା ମୋ ନାତୁଣୀକି ଠକ କରିଦେଇକି ଆଉ କହୁଛୁ।
ଓହୋ ହୋ, ତମ ନାତୁଣୀ ଏବେ ପଳେଇ ଆସିଥିଲା। ସେଇ ଝିଅଟା ଆଜ୍ଞା ସେ ଯୋଗୀ ପିଲା ଗୋଟେ ମାଡ଼ ଲାଗିଥିଲେ, ତାଙ୍କୁ ଭେଟିଲଣି ନା ନାଇଁ?
ହଁ, ଭେଟି ସାରିଲୁଣି ଯେ ବାପା।
ଭେଟି ସାରିଲେଣି?
ହଁ ଯେ, ମୋ ଜମାନାରେ ବାପା, ହଁ ହେଲା ଯେ ମୋ ଜମାନାରେ ଏମିତି ଆଖି ମାରାମାରି କେସ୍ ହେଇନି।
କୁଆଡ଼େ ଗଲେ ସେ? କାହିଁ ଏଇଠି ଅଛନ୍ତି ନା ଆଉ କାହିଁକି?
ନାଇଁ, ଆମର ସବୁ ଗହିରମାଳ ଲୋକ ଆଉ।
ହଁ,
ହଁ ହଁ, ସେ କଥା କାହିଁ ବାପା କହୁଛ? ଆଉ ମୋ ବୁଢ଼ୀକି ମୁଁ ଯେତେବେଳେ ଭଲ ପାଇକି ବାହା ହେଲି ବିଲବାଡ଼େ, ହଁ ବିଲବାଡ଼େ, ମୋ ବାପାକୁ କହିଲି, ବାପା, ଆଉ ରଥା ବଳଦ ହଳଟେ ରଖିଥାଅ, ଆଉ 22 ଆଙ୍ଗୁଳିଆ ନଙ୍ଗଳ, ଆଉ ଲୁହାଟା ମଧ୍ୟ ସେ 2 ଫୁଟ 2.5 ଫୁଟ, ଆଉ ନଙ୍ଗଳକୁ ଦେଖିକି।
ଗହିରମାଳି ବିଲମାଳି ନଙ୍ଗଳକୁ ଦେଖିକି। ଆଉ
ଆଉ ଏ ବୁଢ଼ୀ ମୋର ଯାଏ ରୋଇବାକୁ।
ଏଇ ବୁଢୀ ଯାଏ ରହିବାକୁ ସେତେବେଳେ ବୟସ, ଛୋଟ ବୟସ।
ହଁ, ସେତେବେଳକୁ ତା ବୟସ, ତାକୁ ମୋ ବୟସ କଣ?
ଆଚ୍ଛା ଆଚ୍ଛା, ପିଲାଳିଆ ବୟସ, ଚିକିଣିଆ ବୟସ।
ଓ କାହିଁ ପଚାରୁଛ ବାପା? ହଁ, ମୁଁ କହିଲି, ବାପା, ମୋ ପାଇଁ ଗୋଟେ ଠିକ କରୁନ। ନା ନାଇଁ ରେ, ତୁ ଏଇନା ହଳ ନଙ୍ଗଳ କରୁନୁ, ଆଉ ତତେ କାହିଁକି ଏଇନା ତତେ ବାହା କରିବି?
ଆଉ ମୁଁ କହିଲି ଆଉ ଯେତେବେଳେ ଗୋଟେ ଦିନ ରାଗିକି ପଳେଇଲି। ଆଉ ଓ କାହିଁ ପଚାରୁଛ ବାପା, ରତା କାଳିଆ ଗଇଁଠା ଫଇଁଠା ବାନ୍ଧିଦେଲି, କଣ୍ଟିରେ ତ ହାତଟା ପକେଇ ଦେଇଛି।
ହୁଁ,
ଓ ଜଙ୍ଗଲ ତ ଖାଲି କାଦୁଅ କିଏ ତ ହେଇକି ପଳେଇଲା। ଓ କାହିଁ ଆଉ ସେତେବେଳେ ଟାଇମ୍ ତ ବୁଢ଼ୀ ମୋର ଖାଲି ତଳି ବିଡ଼ାଟେ ଧରିକି ତ ନଈକି ଖାଲି ଉପରକୁ ତଳକୁ ଉପରକୁ ତଳକୁ ନେଇଗଲା। ମୁଁ ଦେଖିଦେଲି, ମୁଁ କହିଲି ବାପା ନା କ'ଣ, ମୁଁ କହିଲି ମୁଁ ଏଇଠି ଏକା ହେବି।
ସାଙ୍ଗେ ସାଙ୍ଗେ କହିଲେନି?
ଆଉ ସାଙ୍ଗେ ସାଙ୍ଗେ ନିର୍ବନ୍ଧ, ସାଙ୍ଗେ ସାଙ୍ଗେ ବିବାହର ଗଇରି ମୂଳେ ଆଉ ଆମ୍ବ ଗଛ ମୂଳେ। ଆଉ ହଁ, ବାପାର 10 ଗଣ ଅଛି ଆମ୍ବ ଗଛ, ଆଉ କନ୍ଧମୂଳ ମଧ୍ୟ ଲଗେଇଥିଲୁ 5-6 ଗଣ ହବ।
ଆଚ୍ଛା ଆଚ୍ଛା, ହଁ,
ଆଉ ମୁଁ କହିଲି ବାପା ପରିବା ପତ୍ର।
ହେଲେ ତମର ସେତେବେଳେ ଟାଇମରେ ଏମିତିଆ ସବୁ ବାହାଘର ହେଇଥିଲା ନାଇଁ?
ହଁ ବାପା, ସେ ଜମାନା ଅଲଗା କଥା। ଏଇଆ ଶଳା ଚଣ୍ଡାଳ ପିଲା କି କାମ କଲା, ଆଖି ମାରିଦେଇକି ମୋ ନାତି।
ଆଚ୍ଛା ଆଚ୍ଛା, ହେଲେ ଏବେ କ'ଣ କରିବ? ଭେଟିଲଣି ନା କ'ଣ ପଚରା ପଚରି କଲଣି?
ପଚାରିବି କଣ ବାପା, ବୁଢୀ ତ ମୋର କାଇଦାରେ ମାରୁଛି ଯେ ସେ ମୁଁ ଖାଲି ଖଡକୁଛି। ଏଇ ଇଆଡ଼େ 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 ଆରେ, ଆରେ ଏଇ ଟିକେ ଆଉ ମାରିବନି ରେ ତତେ। ଇଆଡ଼େ ଶୁଣୁନୁ, ଭୟ ଲାଗୁଛି।
ଭୟ ଲାଗୁଛି, ବାଡ଼ଉଛି ନାଇଁ ନାଇଁ, କଣ ବାଡ଼ଉଛି?
ଶଳା କାମଟା କରୁଥିଲୁ କି ଯେ ଶଳା ଭୟ ଲାଗୁଛି। ମୁଁ ଅଛି ତ ପଚାରୁଛୁ। ଇଏ ବାହାଘର କରିବୁ?
ମୁଁ ବାହାବି? ନାଇଁ ନାଇଁ ନାଇଁ, ମୁଁ ଯୋଗୀସନା ଲୋକ, ମୁଁ କଣ ବାହାବି?
ଏ ବା କଣ ଇଏ ରାଜି ହଉନି?
ନାଇଁ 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 ନାଇଁ, ତମକୁ ଅସୁବିଧା ହଉଛି, ତମେ ରଖିଦିଅ ହେଲା। ମୁଁ
ଆରେ ଶଳାଟି ମୋର ପରା ଗୋଟେ ଅଛି, ଆଉ ମୁଁ କଣ ଆଗରେ ପଛରେ ଧରିକି ବୁଲିବି?
ଏଇନେ କେମିତି କହୁଥିଲ?
ନାଇଁ ରେ, ମୋର ଟିକେ ଚିପା ଚିପି କରିଦଉଥିଲା ବୋଲି ମୁଁ କହୁଥିଲି ନା, ପରାସ କଟି ଯାଉଥିଲା ବୋଲି। ମୁଁ ଶଳା କଣ ମୁଁ କଣ କରିବି ଶଳା, ଏଇ ଧରୁଛ
ନହେଲେ ଗାଁରେ ଆଉ କାହାକୁ ଦେଖିବ ଦେଇଦିଅ, ମୁଁ ଯୋଗୀସନା ଲୋକ।
ଏ ତୁ ଭଲ କାଇଦାରେ କଣ କହୁଛୁ? କଣ କେଡ଼େ କାଇଦାରେ ହାତ ମାରିକି ଧରି ପଳେଇ ଆଇଲୁ, ଏବେ କହୁଛୁ କଣ? ମୁଁ କଣ କିଛି ଜାଣିନି। ଶଳା କନମୁଣ୍ଡି ଗୋଟେ ବସେଇବି ରଙ୍ଗ ଚାପଟା ଯେ ଗେରି ଗେରି କରିବି ବାପା।
ହେଲେ କ'ଣ ରାଜି ହଉଛନ୍ତି ଯୋଗୀ ପିଲା?
ଯୋଗୀ ପିଲା ଚାରଣା ଆଠଣା ହଉଛି।
ନାଇଁ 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 ବାବା, ମୁଁ ବାହାବି।
ଏ ଶୁଣୁ,
ଶୁଣ ଶୁଣ, ତମେ ତ ସେ ଝିଅକୁ କ'ଣ ମୋହନ ଫୋନ ଲଗେଇକି ନେଇକି ଆସିଲ।
ଆ ବାବା, ମୁଁ ମହଣି ଫଣି କିଛି ଲଗେଇନି।
ଆରେ ସବୁ କଥା କଥା ଏବେ ପଦାରେ ପଡ଼ିଗଲାଣି।
ରହ, ଶଳା କିଛି ନା, ମୁଁ ଅଛି ତ କଥା ଆଉ ଶୁଣୁନୁ କଥାଟା।
ତମେ ଏବେ ଯିବ, ତମ ଗାଁ ଲୋକ ଛାଡ଼ିବେ? ସେ ବୁଢ଼ା ବୁଢ଼ୀ ଯିବେ, ତାଙ୍କ ଗାଁରେ କହିବେ, ପଞ୍ଚାୟତ ବସିବେ।
ପଞ୍ଚାୟତ ଡାକିକିରି ବାକୁଣ୍ଡି ଲୋକ ପକାନ୍ତା
ଶୁଣ, ତାପରେ ଦଣ୍ଡ ଜୋରିମାନା ପଡ଼ିବ ନା ନାହିଁ? ଯାହା ତ ହବ ହବ। ଆମର ଟୋକାଳିଆ ଆସିଲା ବାହାରି ପଡ଼ିଲେ ବାଡ଼େଇ ମାରିବେ, ବାଡ଼େଇବେନି ଛାଡ଼ିବେ କି?
ଆହୁରି ବାଡ଼େଇବେ ଇଏ ବୋ।
ନଡ଼ିଆ ଗଛରେ ବାନ୍ଧିକି, ଜୋତାରେ ନଡ଼ିଆ ଗଛକୁ ବାନ୍ଧିଦେବେ, କଲପ
ହଁ,
ଓଦା କରି ଓ
ଓଦା କରିକି ପିଟିବେ।
ନାଇଁ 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 ନାଇଁ, ସେଇ ଏତେ ବାଟ ଯାଅନି, ମୁଁ ବାହାବି ବାହାବି, ଏତେ ବାଟ ଆଉ ଯାଅନି।
ଆଉ ଆଉ
ନାଇଁ, ହଁ
ଆରେ ଇଏ ମାଡୁଆ ମହାଦେବ, ତୁ ମାଡୁଆ ମହାଦେବ, ମାଡ଼ ଖାଇଲେ ବରଦବ, ଜାଣିଛୁ ତ କଥାଟା। ମୁଁ ତ କହୁଛି ଶଳା, ମୁଁ ତ ପଚାରିଲା, ତୁ ରାଜି ହେଇଯା। ମୋ ବୁଢ଼ୀ ଯୋଉ କାଇଦାରେ ମାରୁଛି ଆଉ ମାରିବୁନି ତତେ।
ଏତେ ବାଟକୁ ଯଦି କଥା ଯିବ ବୋଲି ମୁଁ ଜାଣିନଥିଲି।
ତୁ ଶୁଖିଲାଟା ଖାଲି ପହଁରୁଛ ତ। ହଁ ହଉ ବାବୁ, ଆଉ ମୁଁ ଯାହା କହିବି ତାହା କରିବୁ।
ହଁ, ହଉ, ଏତେ ବାହା। ହଁ, କଣ କରିବୁ?
ହଳ ଯାଉ ଯା।
ନାଇଁ ନା, ସେଇ କାମ ମତେ ଆସୁନି।
ଆରେ କଣ, ଆରେ ଖାଲି ତ କଣ୍ଟି ଉପରେ ହାତଟା ପକେଇଦେବୁ ତ ଟିପ ମାରିଦେବୁ ଖାଲି ଗୁପୁ ଗୁପୁ।
ନାଇଁ ନାଇଁ, ମୁଁ ସେ କାଦୁଅରେ ଯାଇପାରିବିନି, କଣ ଦରକାର?
ଆରେ ମୁଁ ତ ପଛରେ ଅଛି, ଏଇଟା କଣ ଆମ୍ବ?
ହଉ, ଦେଖିବା, ଚେଷ୍ଟା କରିବି।
ହଁ, ଆମ୍ବ ତୋଳିବାକୁ ଯିବା।
ହଁ, ଆମ୍ବ ତୋଳାଟା ହେଇଯିବ, ହେଇଯିବ।
କଣ ତୁ କାଇଁ ହାତ ଗୋଡ଼ ତୋର ପାଇଲା ଭଳିଆ କାଇଁ ଲାଗୁନି?
ନାଇଁ, ଆଙ୍କୁଡ଼ି ଅଛି, ତମେ ନ ରହିଲେ ଠିଆ ହେଇକି ନହେଲେ ତୋଳିଦେବି।
ଆରେ ମୋ ନାତୁଣୀ ତ ହାମ୍ବୁଡ଼ି ତୁ ଡେଙ୍ଗା ନହେଲେ ଛୁଟି ଦେବୁ ଗୁପୁକିନା ପଡ଼ି।
ହଁ, ସେମିତି ମଧ୍ୟ ଚଳିବ।
ଆଉ ସେ କଥାଟା କଣ ଶଳା ମୁଁ।
ହବ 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 ହବ।
ହଁ, ଏଇ ରଙ୍ଗ କଣ ରାଜି ହେଲାଣି ଲୋ? ନାତୁଣୀ ଟିକେ ପଚାର।
ଏ ବୁଲି ଇଆଡ଼େ ଆଇଲୁ।
ଏ ବୋପା ମା, କଣ
ଆଉ ସେ ଭିକାରୀ ପିଲାରେ ରାଜି ହେଲା, ତୁ କଣ କହୁଛୁ?
ମୁଁ ବି ବାହାବି ତ।
ଆଉ ତୁ କଣ ବାହା ହେନ୍ତୁନୁ କି?
ନାଇଁ, ମୁଁ କଣ
ତାଙ୍କ ଦୁଃଖ କିଏ ବୁଝିପାରେ? ନାଇଁ ଲୋ,
ଏ ପୁଅ, ଆଉ ଝିଅ ଯାଏ ରାଜି ହେଲେ ବାହା ହବ।
ରାଜି ହେଲେ ତ ଗୋଟେ କାମ କର, ସେ ଭଣ୍ଡାରୀ ପିଲା ତାକୁ ଡାକିଦିଅ।
ହଁ।
ଭଣ୍ଡାରୀ ପିଲାକୁ ଡାକିଦେବି।
ହଁ,
ଆରେ ଗଚିକି ରେ ବାପା ଗଜେନ୍ଦ୍ର, ଗଜେଶ୍ୱର।
ହେଲେ କଣ କେଡ଼େ ଚିକିଣିଆ ହେଇଯାଇଛୁ?
ପୁରା ଫାଗୁଣ ମାସରେ ଚିକିଣିଆ ହେଇଯାଇଛି।
ଆହା, ହେଲେ କଣ କେତେ କଣ ରଙ୍ଗ ବେରଙ୍ଗର କଣ ସାର୍ଟ ପିନ୍ଧୁଛୁ ଗୋଟେ?
ଏ ଏ 1700 ଗୋଟି ଯାଇଥିଲି
ହଁ ହଁ, ଖେଳ କରିବାକୁ?
ଖେଳ କରିବାକୁ।
ଆଚ୍ଛା ଆଚ୍ଛା
ଖୁସିରେ ଦେଇଦେଲା ମଠା ଖଣ୍ଡେ।
ଆଚ୍ଛା ଆଚ୍ଛା, ହଉ, ଭଲ ହେଇଛି। ଆଉ
ଆଉ କଣ ପାଇଁ ଡକେଇଥିଲେ?
କଣ ସବୁ ପେଟ ଫେଟ ସବୁ କଣ ମୋଟା ହେଇଗଲାଣି ମନେ?
ଏ ଫଗୁଣ ମାସରେ ପଡେଇ
ଭୋଜି ଫୋଜି ଭୋଜି ଫୋଜି ଖାଇକି ପୁରା ମୋଟା ହେଇଗଲାଣି। ତୁ ତ ପୋଲିଓ ବେମାରୀ ଯେ ଚାଲି ପାରୁନୁ, ତୋର ତ ପୋଲିଓ ବେମାରୀ ଯେ ତୁ ଚାଲି ପାରୁନୁ।
ପୁରା କଣ। ଆଜ୍ଞା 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 ଆଜ୍ଞା
ଆଁ, ତୋ ବୋପା ମା ଯଦି ଆଗରୁ ଟିକେ ପୋଲିଓ ଦେଇ ଦେଇଥାନ୍ତେ, ତୁ ଏମିତି କଣ ଛୋଟା କମା ହେଇ ବୁଲିଥାନ୍ତୁ?
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ଏଇ ପୋଲିଓ ନ ଦେବା ଯୋଗୁରୁ ଆଜି ଏ ଅବସ୍ଥା, ବୁଝୁଛୁ ନା ନାଇଁ?
ଇଏ କଳି ଯୁଗରେ ସିନା ଏବେ ହେଲା ପୋଲିଓ।
ଆରେ ସେତେବେଳେ ଥିଲା ମଧ୍ୟରେ, ଆରେ ଯାହାହେଲେ ମତେ ଟିକେ ଡକ୍ଟର ଟିକେ ଚେକ୍ ଚାକ୍ କରିଥିଲେ ଭଲ ହେଇନଥାନ୍ତା?
ଆଜ୍ଞା, ବୋପା ଅମଳରେ କେତେବେଳେ ଥିଲା ପୋଲିଓ?
ଏବେ ଭଲ ଲୋକ ହାତ ସଳଖ ନଥିଲା, ବୋପା ମା ନେଇନଥିବେ ନା, ହାତ ସଳଖ ନଥିଲା।
ଡକ୍ଟରଙ୍କର ହାତ ସଳଖ ନଥିଲା। ନା ନା, ସଳଖ ନଥିଲା।
ଆଉ ଏତେ କାହିଁ ଖାଉଛୁ? ଟିକେ କମେଇ ଖାଇଲେ ହୁଅନ୍ତାନି?
ଆଉ କମେଇ ଖାଇ
ଆରେ ଯେତିକି ଭାରି ହବୁ ସେ ଗୋଡ଼ ଫେରେ ଦବି ଦବି ଯିବ ନା ନାଇଁ ତଳକୁ?
ଏମିତିକି ହେଲା, ଏଥର କମେଇଦବା।
ହଁ, ଟିକେ କମେଇ ଖା। ମାଳିଆ ମିଳୁଛି ବୋଲି ଏକ ବଢ଼ିଆ କାହିଁ ଶିଖୁଛୁ?
ଏଇ ସୁଭାଷ ଭାଇନା ଦୋକାନରୁ ବେଶୀ ଖାଇ ଦଉଛି ମୁଁ।
ଆଚ୍ଛା ଆଚ୍ଛା, ହଉ, କମେଇ ଟିକେ ଖାଇବୁ, ବୁଝିଲୁ?
ହଁ ହଁ ହଁ।
ହଉ, ଇଏ ଗୋଟେ ବାହାଘର ହବରେ।
କୋଉଠି?
ଏ ସେ ଯୋଗୀଘର ପୁଅ ଆଉ ଏ ସେ ଝିଅ, ଇଏ କଣ ଭଲ ପାପି ହେଇକି ପଳେଇ ଆସିଛନ୍ତି।
ହଁ ହଁ।
ତାଙ୍କ କଥାବାର୍ତ୍ତା କରିକି
ସେ ଯୁଗ ତ ଖରାପ, ପିଲେ ସମ୍ଭାଳି ପାରୁନାହାନ୍ତି ଆଉ।
ତାକୁ ଟିକେ ପଚାରିକି ଶୀଘ୍ର ବାହାଘର କରିଦବ।
ଏ ଏ ଭାକୁଡ଼ା ପିଲା, ଆରେ ଟୋକା, ଇଆଡ଼େ ଆଇଲୁ।
କଣ ହେଲା?
ଆରେ ଛତରା ମାତ୍ରା ବାତରା ଟୋକା।
ଆ କଣ ହେଲା ପଚାର, ଇଆଡ଼େ ସିଆଡ଼େ କଣ କେତେ ଗପୁଛ, କୋଉ କଥା?
ଆରେ ପୁଅ, ଆଚ୍ଛା, ସୁଭାଷ ମାଇନା ଦୋକାନରେ ତୁ ସିଙ୍ଗଡ଼ା ଗୁଲଗୁଲା ଖାଉଥିଲୁ,
ହଁ। ହଁ, ଭିକ ମାଗିଲି, ଭିକ ମାଗି ସେଠି ଟିକେ ଭୋକ ଲାଗିଲା, ଜଳଖିଆ କରୁଥିଲି।
ଆଉ କେତେବେଳେ କଣ କଲୁ?
ସେଇଠୁ କଣ ହେଲା? ସେଇଠୁ କଣ ହେଲା?
କେତେବେଳେ କଣ କଲୁ?
କଣ କଲି?
କଣ କଲୁ?
ଆଉ କଣ କଲି ଯେ?
କଣ କୋ ପିଲାକୁ ଭଲ ପାଇକି ଧରିକି ଆଇଛୁ, କହୁଛୁ କଣ କଲି?
ହେଲେ କଣ ହେଇଗଲା ସେଇଠୁ? ତମେ କୁଆଡ଼େ ଆସିଛ କୁଆଡ଼େ?
କଣ ହେଲା? ବାହାଘର କରିବାକୁ କାଇଁ ପଚାରିବାରୁ କଣ ଖରାପ କି?
ଆଉ ବାହାଘର କରି ଏତେ କଥା କଣ ପଚାରୁଛ? ନାଇଁ।
ଏପଟେ ତୁ ଥା, ବାହୁତା ମୁଁ ଚାଲେ।
ଯା ଯା ଯା।
ଏ ଶୁଣ ଶୁଣ, ଇଏ ଶୁଣ, ଏ ଶୁଣ
ଭଣ୍ଡାରି ପିଲାକୁ ନାଲି ଆଖି ଦେଖାଉଛୁ।
ଆହୁରି ତିନିଟା ଟାଙ୍କ ନାହିଁ, ଦେଇ ଦେଇ ପଳେଇବାକୁ।
ଭଣ୍ଡରା କିଲୋ, ଭଣ୍ଡାରି କିଲୋ 120, ନାଲି ଆଖି ଦେଖାଉଛୁ କଣ ବା?
ଏବେ କମେଇଗଲାଣି, ବାଡ଼ିଆ ବାଡ଼ି ହଉଛନ୍ତି।
ଏ ପୁଅ, ତମ ଘରେ କେତେ ଥେବେ ରେ?
ଆମ ଗାଁରେ ବୁଲୁଛନ୍ତି।
ଶୁଣ ଶୁଣ, ଆରେ ତମେ କଳି ଝଗଡ଼ା ଲାଗନି।
ଗାଁରେ ବୁଲୁଥିବେ।
ଏ ବିବାହ ଟାଇମଟା ସେମିତିଆ କଳି ଝଗଡ଼ା ହବ ଟିକେ, ନହେଲେ ବିବାହର ଶାନ୍ତିରେ ହବନି।
ହଁ,
ବିବାହଟା ହେଲା ମାନେ ଯେମିତି ହେଲେ ଟିକେ କଳି ଝଗଡ଼ା ହବ, ହେଲା? ସେ କୁଆଡ଼ୁ କୁଆଡ଼ୁ ଟିକେ ବାହାରି ପଡ଼ିବ ତ, ପ୍ରସେସନ
ହଁ ହଁ, ହଉ।
ତୋରେ ପୁଅ ତ ବାହାଘରଟା କଲା କଣ ତୋ କଥା
ହଉ କି ବୋଦିମୂଳେ ହଉ କି ଭୋଜି ଭାତରେ ହଉ, କୁଆଡ଼ୁ ହେଲେ ଟିକେ ବାହାରି ପଡ଼ିବ କଳି ଝଗଡ଼ା।
ହଁ, ହଉ, ଆଉ କଳି ଝଗଡ଼ା କରେନି, ଶାନ୍ତି ଶୃଙ୍ଖଳା ସାରିଦେବା ଆଉ।
ବାବୁଟିଏ ପକେଡ଼ା ଏଇନା ନାଲି ଆଖି ଦେଖାଉଥିଲୁ।
ହଁ।
ଆଉ ସରିଲା ତ, ଆଉ କାହିଁ ସେ କଥା ଆଉ।
ତମେ ତାଙ୍କୁ ଦେଖିକି।
ଏ ପୁଅ, ତୋ ନାଁ କଣ ନେ?
ହଁ। ମୋ ନାଁ ବୁଲା।
ଏରିଆ ଖେପି ଦଉଥିବୁ ବୁଲି ବୁଲି।
ହଁ, ବୁଲୁଛି ତ ଚାରିଆଡ଼େ, ମୋ ନାଁ ବୁଲା ଆଉ ସେଇ ଯୋଉ ବୁଲୁଛି ଆଉ।
ଆଉ ତୋ ଗାଁ କୋଉଠି?
କୁଲେଇ।
କୁଣ୍ଢେଇ ପାଖରେ ଯାଇଛି ରେ ପୁଅ।
ହଁ ହଁ। ଯାଇଛ କି?
ହଁ।
ହଁ, ତମେ ଭଣ୍ଡା ଲୋକ, ଚାରି ଖଣ୍ଡି ମାରିଥିବ।